ସମ୍ପୂର୍ଣ୍ଣ ନିପାତ ହେବ କ୍ୟାନ୍ସର। କ୍ୟାନ୍ସର ଆଉ ଯିବନି କାହାରି ଜୀବନ। ସମଗ୍ର ବିଶ୍ୱରେ ଗୋଟିଏ ଚର୍ଚ୍ଚା, ମିଳିଗଲା କ୍ୟାନ୍ସର ଔଷଧ। କ୍ୟାନ୍ସର ଶବ୍ଦ ଶୁଣିଲେ ଉଡ଼ିଯାଏ ହୋସ୍। ଜୀବନର ଆଶା ଛାଡ଼ିଦିଅନ୍ତି ଅନେକ କ୍ୟାନ୍ସର ରୋଗୀ। ହେଲେ ଏବେ ମିଳିସାରିଛି କ୍ୟାନ୍ସରର ପ୍ରତିକାର। ଜୀବନ ଉଦ୍ଭାବନ କରିଛନ୍ତି କିଛି ବିଶେଷଜ୍ଞ, ଯାହାର ନାଁ ଡୋଷ୍ଟାରଲିମାବ୍। ଏହି ଡ୍ରଗ୍ ହୋଇପାରେ ବିଶ୍ୱ ପାଇଁ ବରଦାନ। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁସାରେ ଏହି ମେଡିସିନ 18 ଜଣ କ୍ୟାନ୍ସର ରୋଗୀଙ୍କ ଉପରେ ପ୍ରୟୋଗ କରାଯାଇଥିଲା। ରେକ୍ଟାଲ କ୍ୟାନ୍ସରରେ ପୀଡ଼ିତ ଥିଲେ ସମସ୍ତ 18 ଜଣ ରୋଗୀ। 6 ମାସ ପରେ ସମସ୍ତଙ୍କ ଟ୍ୟୁମର ଗାୟବ, ଅର୍ଥାତ୍ 100% ସଫଳ। ସମସ୍ତେ ସୁସ୍ଥ ହୋଇଗଲେ। ଏହି ଡ୍ରଗ୍ ଶରୀରରେ ସବଷ୍ଟିଟ୍ୟୁଟ୍ ଆଣ୍ଟିବଡି ଭାବେ କାମ କରିଥାଏ। ତେବେ ଇତିହାସରେ ପ୍ରଥମ ଥର ପାଇଁ କିଛି ଏଭଳି ଘଟିଛି। ନ୍ୟୁୟର୍କରେ ଉଦ୍ଭାବନ ହୋଇଥିବା ଏହି ଡ୍ରଗ୍କୁ ନେଇ ଏବେ ସମଗ୍ର ବିଶ୍ୱରେ ଚର୍ଚ୍ଚା। ଏହା ବିଶ୍ୱ ପାଇଁ ଏକ ବରଦାନ ସଦୃଶ ହୋଇପାରେ। ହେଲେ ଏହି ଔଷଧର ପ୍ରଭାବ ଦେଖିବା ପାଇଁ ବଡ଼ ଧରଣର ଟ୍ରାଏଲ୍ ଆବଶ୍ୟକ। ଆଉ କିଛି ଦିନ ମଧ୍ୟରେ ଏକ ବଡ଼ ଧରଣର ଟ୍ରାଏଲ୍ ହୋଇପାରେ। ଯଦି ଏହି ଟ୍ରାଏଲ୍ ସଫଳ ହୁଏ ଆଉ ଏହି ଔଷଧ ବ୍ୟବହାର ପାଇଁ ଅନୁମତି ମିଳେ, ଏହା ମେଡିକାଲ ସାଇନ୍ସରେ ସବୁଠାରୁ ବଡ଼ ଉଦ୍ଭାବନ ହେବ। Bureau report, ଓଡିଶା ରିପୋର୍ଟର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।